8 ମାସ ତଳେ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଭରି ଦେଇଥିଲା ଅଷ୍ଟ୍ରେଲିଆ। ଧୂଳିସାତ ହୋଇଥିଲା ଟିମ୍ ଇଣ୍ଡିଆର ବିଶ୍ୱ ବିଜେତା ହେବା ସ୍ୱପ୍ନ। ଏବେ ଭାରତ ପାଖରେ ପ୍ରତିଶୋଧର ସୁଯୋଗ। ଟି20 ବିଶ୍ୱକପ୍ର ସୁପର 8ରେ ଆଜି ସବୁଠୁ ବଡ଼ ଲଢ଼େଇରେ ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦଳ ଭାବେ ଅଷ୍ଟ୍ରେଲିଆ ଏବଂ ଭାରତ। ଆଫଗାନିସ୍ତାନ ଠାରୁ ପରାସ୍ତ ହେବା ପରେ କଙ୍ଗାରୁ ଦଳ ପାଇଁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ସେମିଫାଇନାଲ ରେସ୍ରେ ଏବେ ସୂତାଖିଅରେ ଲଟକିଛି ଅଷ୍ଟ୍ରେଲିଆ। ଆଜି ହାରିଲେ ସଙ୍କଟରେ ଥିବା ଅଷ୍ଟ୍ରେଲିଆ ପାଇଁ ଆହୁରି ଅଡ଼ୁଆ ହେବ ସେମିଫାଇନାଲର ରାସ୍ତା। ନେଟ୍ ରନ୍ରେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଅନ୍ୟପଟେ ଗଡ଼ି ଚାଲିଛି ଟିମ୍ ଇଣ୍ଡିଆର ବିଜୟ ରଥ। ଅଷ୍ଟ୍ରେଲିଆଠୁ ପ୍ରତିଶୋଧ ନେବା ସହ ଆଜିର ମ୍ୟାଚ୍ ଜିତି ଅପରାଜୟ ସହିତ ଗ୍ରୁପରେ ଟପର ହୋଇ ସେମିଫାଇନାଲରେ ପ୍ରବେଶ କରିବା ଲକ୍ଷ୍ୟରେ ରହିଛନ୍ତି ରୋହିତ ବାହିନୀ। ରେକର୍ଡ ଏବଂ ବର୍ତ୍ତମାନର ପ୍ରଦର୍ଶନକୁ ଦେଖିଲେ ଭାରତର ଟି20 ପଲ୍ଲା ଭାରି ରହିଛି। ଟି20 ବିଶ୍ୱକପ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ 5 ଥର ପରସ୍ପରକୁ ଭେଟିଥିଲା ବେଳେ ଭାରତ 3ଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଆଜି ମ୍ୟାଚ୍ରେ ବର୍ଷା ଆଶଙ୍କା ଥିବାରୁ ଅଷ୍ଟ୍ରେଲିଆର ଚିନ୍ତା ବଢ଼ିଯାଇଛି। ଯଦି ବର୍ଷା ପାଇଁ ମ୍ୟାଚ୍ ବାତିଲ ହୁଏ, ଭାରତର ଅସୁବିଧା ନାହିଁ। ଅଷ୍ଟ୍ରେଲିଆ ପାଇଁ କିନ୍ତୁ ଅଡ଼ୁଆ ବଢ଼ିଯିବ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦୁଇ ଦେଶ ବେଶ ଶକ୍ତିଶାଳୀ ଥିବାରୁ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ ଆଜି ରାତିରେ। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳିନପାରେ। ଗ୍ରୁପ୍ 2ରୁ ଦକ୍ଷିଣ ଆଫ୍ରିକା ଏବଂ ଇଂଲଣ୍ଡ ସେମିଫାଇନାଲ ଟିକେଟ୍ ପାଇସାରିଥିବା ବେଳେ ଜଟିଳ ହୋଇଛି ଗ୍ରୁପ୍ 1ର ଅଙ୍କ। ୱାନ୍ଡେରେ ବଦଲା ଟି20ରେ ନେଇପାରେ ଭାରତ। ଆଜିର ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଏବଂ ବିଶ୍ୱର ଦୁଇ ପାୱାର ହାଉସ୍, ଜଣେ ହେଉଛି ଅଷ୍ଟ୍ରେଲିଆ, ଯିଏ ଗତ ବିଶ୍ୱକପ୍ ମ୍ୟାଚ୍କୁ ଅକ୍ତିଆରକୁ କରିଥିଲା ଭାରତକୁ ବିଦା କରି। ଅନ୍ୟପଟେ ଏସିଆର ପାୱାର ହାଉସ୍ ହେଉଛି ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହିଁବି ଯେ ରାତି 8ଟାରେ ଆମ୍ନା ସାମ୍ନି ହେବେ ରୋହିତ ବାହିନୀ ଏବଂ ଅଷ୍ଟ୍ରେଲିଆର କଙ୍ଗାରୁ ଟିମ୍। ଉଭୟ ଦଳ ଖେଳିଛନ୍ତି 31ଟି ଟି20 ମ୍ୟାଚ୍ ଏବଂ ଭାରତ ଜିତିଛି 19ଟି ଟି20 ମ୍ୟାଚ୍। ତେଣୁ ଭାରତର ପଲ୍ଲା ଭାରି ରହିଛି। 11 ମ୍ୟାଚ୍ରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ତେଣୁ ଟି20ରେ ଭାରତର ପଲ୍ଲା ଭାରି ବୋଲି ଆମେ ଯେଉଁ କଥା ଆକଳନ କରୁଛେ, କିନ୍ତୁ ଅଷ୍ଟ୍ରେଲିଆ ଏଭଳି ଏକ ଦଳ, ସବୁକିଛି ଚକମା ଦେବାରେ ମଧ୍ୟ ମାହିର। ବିଶ୍ୱକପ୍ରେ ଉଭୟ ଦଳ ମଧ୍ୟରେ 5ଟି ମ୍ୟାଚ୍ ଖେଳାଯାଇଛି। ଭାରତ 3ଟି ଏବଂ ଅଷ୍ଟ୍ରେଲିଆ 2ଟିରେ ବିଜୟ ହାସଲ କରିଛି। ହାରିଲେ ଅଷ୍ଟ୍ରେଲିଆର ସେମିଫାଇନାଲ ଆଶା ମଉଳିପାରେ ଏବଂ ବର୍ଷା ଗୋଟିଏ ବାଧକ ସାଜିପାରେ ବୋଲି କୁହାଯାଉଛି। ଭାରତ ଜିତିଲେ ସେମିଫାଇନାଲର ରାସ୍ତା ପୁରା ପକ୍କା। ଦିନିକିଆ ବିଶ୍ୱକପ୍ ପରାଜୟକୁ ଭୁଲି ପାରିନି ଭାରତ। ତେଣୁ ପ୍ରତିଶୋଧ ଅପେକ୍ଷାରେ ଟିମ୍ ଇଣ୍ଡିଆ, ଯେଉଁ ମ୍ୟାଚ୍ ଉପରେ ସାରା ଦେଶର ମଧ୍ୟ ନଜର ରହିଛି। ଆଜି ରାତି 8ଟାରେ team India versus kangaroo team. ଯେ ବଡ଼ କଥା ଆସୁଛି, ଯେଉଁ 7 ମାସ ତଳେ ଯେତେବେଳେ ୱାନ୍ଡେରେ ମୁହାଁମୁହିଁ ହୋଇଥିଲେ ଅଷ୍ଟ୍ରେଲିଆ ଭାରତ ଏବଂ ଭାରତ ବିଶ୍ୱକପ୍ ବିଜୟର ସ୍ୱପ୍ନକୁ ଧୂଳିସାତ କରିଦେଇଥିଲା ଅଷ୍ଟ୍ରେଲିଆ ଏବଂ ସେହି ଇନିଂସ ମଧ୍ୟ ମନେ ରହିଛି ଯେ ହେଡ୍ କିଭଳି ଭାବରେ ବିଧ୍ୱଂସୀ ଇନିଂସ ମଧ୍ୟ ଭାରତ ବିପକ୍ଷରେ ଖେଳିଥିଲେ ଏବଂ ମ୍ୟାଚ୍ ଭାରତ ହାତରୁ ଟାଣି ନେଇଥିଲେ। ଆଉ ଆଜିର ପ୍ରତିଶୋଧ ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ ରହିଛି ଏବଂ ସେଇ ଭେଟରାନ୍ ପ୍ଲେୟାର ମଧ୍ୟ ମଇଦାନରେ ଅଛନ୍ତି, ରୋହିତ ଶର୍ମା, ବିରାଟ କୋହଲି, ବୁମରା, ତା ସହିତ ସୂର୍ଯ୍ୟକୁମାର ୟାଦବ ଭଳି ମଧ୍ୟ ଖେଳାଳି ମଧ୍ୟ ଅଛନ୍ତି। ଏ ତମାମ ସଂକ୍ରାନ୍ତରେ ଆମ ସହିତ ଅନିରୁଦ୍ଧ ଚୌଧୁରୀ, କ୍ରୀଡ଼ା ସମୀକ୍ଷକ, ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅନିରୁଦ୍ଧ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଗୋଟେ ଉତ୍କଣ୍ଠା ବଢ଼ୁଛି, କାରଣ 7 ମାସ ତଳେ ଭାରତର ସ୍ୱପ୍ନକୁ ଧୂଳିସାତ କରିଥିଲା ଏ ଅଷ୍ଟ୍ରେଲିଆ ୱାନ୍ ଡେ ମ୍ୟାଚ୍ରେ ବିଶ୍ୱକପ୍ରେ। ତେଣୁ ତାର ବଦଲା ନେବା ଆଶାରେ ଭାରତ ବର୍ତ୍ତମାନ ଅଛି।
ଦେଖନ୍ତୁ, 7 ମାସ ତଳେ ଭାରତ ତ ଅଷ୍ଟ୍ରେଲିଆଠୁ ହାରିଥିଲା। ଆମର ଅଣ୍ଡର 19 ଟିମ୍ ଅଷ୍ଟ୍ରେଲିଆଠୁ ହାରିଥିଲେ 2023ର ଅଣ୍ଡର 19 ୱାର୍ଲଡ କପରେ ବି। ତ ଗୋଟେ ନାହିଁ, ଦିଟା ବଦଲା ଆମକୁ ନବାର ଅଛି। ଅଫକୋର୍ସ ମୁଁ ବଦଲା ୱାର୍ଡ ୟୁଜ କରିବିନି, କାରଣ ଏଇଟା ଗୋଟେ ବହୁତ ନେଗେଟିଭ ୱାର୍ଡ। କିନ୍ତୁ ହଁ, ଗୋଟେ ଇଣ୍ଟରେଷ୍ଟିଂ ମ୍ୟାଚ୍ ଏଥିପାଇଁ ବି ହବ, କାହିଁକି ଆଜି ମୁଁ ମାନେ ଯେ ଭାରତ କ୍ରିକେଟର ଗୋଟେ ଡମିନାଣ୍ଟ ଫୋର୍ସ। ଆମେ ପାକିସ୍ତାନ ଭଳିଆ ନୁହଁ ଯେ ଯିଏ ମଙ୍ଗୋଲିଆ, ୟୁଏସଏ ଆଉ ଜିମ୍ବାୱେ ଖିଲାଫ ହିଁ ଖେଳୁ। ପାକିସ୍ତାନ ତ ତାଙ୍କ ବିରୁଦ୍ଧରେ ବି ଖେଳିପାରେନି। ଆମେ ସବୁ କଣ୍ଟ୍ରିଜକୁ ଆରାମସେ ହରିବାର ଦମ୍ଭ ରଖିଛୁ, କିନ୍ତୁ ଗୋଟେ କଣ୍ଟ୍ରି ଯୋଉଟା ଆମ ପାଇଁ ସବୁଠୁ ବେଶୀ ଚ୍ୟାଲେଞ୍ଜ ହେଲା, ସେଇଟା ହେଲା ଅଷ୍ଟ୍ରେଲିଆ।
କାରଣ ଏଟା ହେଲା କି ଅଷ୍ଟ୍ରେଲିଆନ ପ୍ଲେୟର୍ସ ଆଇପିଏଲ ରେ ଖେଳି ଖେଳି ଆମର କଣ୍ଡିସନ୍ସ, ଆମ ପ୍ଲେୟର୍ସକୁ ଏତେ ଭଲ ଭାନ୍ତିକିରି ଜାଣିକି ଯାଇଛନ୍ତି ଯେ ସବୁବେଳେ ଗୋଟେ ଇଣ୍ଟରେଷ୍ଟିଂ ମୌକା ଥାଏ। ସେକେଣ୍ଡ, ଅଷ୍ଟ୍ରେଲିଆର ପାୱାର ହିଟିଂ, ତାଙ୍କର ଅଲରାଉଣ୍ଡର୍ସ, ତାଙ୍କର ଫିନିସିଂ, ପ୍ଲସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ତାଙ୍କର ଯୋଉ ନେଭର ସେ ଡାଏ ଆଟିଚ୍ୟୁଡ, ସେଇଟା ସମସ୍ତଙ୍କୁ ଉପରେ ଭାରି ପଡେ। ଆଫଗାନିସ୍ତାନର ମୁଁ ଦାଦ ଦେବି ଯେ ସେମାନେ ଯୋଉ ହରେଇଲେ ଅଷ୍ଟ୍ରେଲିଆକୁ, ଅଷ୍ଟ୍ରେଲିଆର ଗୋଟେ ହିଁ ୱିକନେସ୍ ହେଲା, ସେଟା ହେଲା ସ୍ପିନ୍। ଆଉ ୱେଷ୍ଟଇଣ୍ଡିଜର ଏଇ ପିଚ୍ ଜାଗାରେ ସ୍ପିନ୍ କାଫି ବେଶୀ ହଉଛି।
କିନ୍ତୁ ଅନିରୁଦ୍ଧ ବାବୁ, ଆମେ ଯେଉଁ ବିଗତ ମ୍ୟାଚ୍ ଗୁଡ଼ିକ ଦେଖୁଛୁ ଯେ ଭାରତ କୋଉଠି ନା କୋଉଠି ମଧ୍ୟକ୍ରମ କଥା କୁହନ୍ତୁ, ବୋଲିଂରେ ବେଶ ଶକ୍ତିଶାଳୀ ଅଛି, କିନ୍ତୁ ଭାରତର ଗୋଟେ ଫଲ୍ଟ ରହୁଛି, ଦୁର୍ବଳତା ରହୁଛି, ଯେଉଁ ଓପନିଂ ପାର୍ଟନରସିପ୍ ବିରାଟ କୋହଲି, ରୋହିତ ଶର୍ମା ଯେଉଁ ପାର୍ଟନରସିପ୍ ଦେବା କଥା, ତା କୋଉଠି ନା କୋଉଠି ବିଫଳ ହେଉଛି।
ଆଜି ସେଇ ଟିମ୍ର ଦେଖନ୍ତୁ, ମୁଁ ତ ଏଇଟା ବି କହିବି କି ଆମର ମିଡଲ ଅର୍ଡର ଆହୁରି କଣ୍ଟ୍ରିବ୍ୟୁଟ କରିବାକୁ ପଡିବ। କାରଣ ଏଇଟା ହେଲା କି ଭାଇ, ଗ୍ରୁପ ମ୍ୟାଚେସରେ ଯଦି ଆପଣ ଗୋଟେ ଦିଟା ମ୍ୟାଚରେ କଣ୍ଟ୍ରିବ୍ୟୁଟ କରୁନାହାନ୍ତି ଚଳିବ, ଯଦି ବାକି ଟିମ୍ କଣ୍ଟ୍ରିବ୍ୟୁଟ କରୁଛି। କିନ୍ତୁ ନକଆଉଟ ଫେଜ୍, ମୁଁ ଏଇଟା ସୁପର ଏଇଟ କୁ ଗ୍ରୁପ ମ୍ୟାଚ କହିବିନି, ନକଆଉଟ ଫେଜ୍ ହିଁ କହିବି। ନକଆଉଟ ଫେଜରେ ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ କରିବାକୁ ପଡିବ। ମତେ ଆଜି ବି ଲାଗୁଛି ଯେ ରୋହିତ ଶର୍ମାକୁ ଓପନିଂ କରିବା କଥା, ବିରାଟ କୋହଲିକୁ ୱାନ୍ ଡାଉନ ଆସିବା କଥା। ଆପଣଙ୍କ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ହିଁ ମୁଁ ଏଇଟା କହିଥିଲି କି ୟା ତ ଆପଣ ଆଉ କୋଉ ସ୍ପେଶାଲିଷ୍ଟ ଓପନରକୁ ଆଣନ୍ତୁ, ନହେଲେ ଶିବମ ଦୁବେ ଜାଗାରେ ଯଶସ୍ୱୀ ଜୟସୱାଲକୁ ଆଣନ୍ତୁ, କାହିଁକି ସିଏ ମଚ୍ ବେଟର ଭାଇବଲ ଅପସନ। ଆମର କେତେ ଦର୍ଶକ ମୋଠୁ କଥା ମାନିବେନି, ମୋଠୁ ଦି ରାୟ ରଖିବେ, କିନ୍ତୁ ମୁଁ ଏବେ ବି କହୁଛି ଯେ ଯଦି ଆଜି ଟିମ୍ ଇଣ୍ଡିଆରେ କୋଉ ଚେଞ୍ଜ ଦରକାର, ସେଟା ହେଲା ଆମର ବ୍ୟାଟିଂ କମ୍ବିନେସନର ବ୍ୟାଟିଂ ଓପନିଂରେ ଶିବମ ଦୁବେ ଜାଗାରେ ଯଶସ୍ୱୀ ଜୟସୱାଲକୁ ଆଣିବାର ଦରକାର। କୁହାଯାଉଛି ଯେ ଶିବମ ଦୁବେ ଗୋଟେ ସ୍ପେଶାଲିଷ୍ଟ ବଲର ବି ହିସାବରେ ବି ଖେଳିପାରିବେ, କିନ୍ତୁ ମୁଁ କେବେ ବି ଶିବମ ଦୁବେକୁ ସ୍ପେଶାଲିଷ୍ଟ ବୋଲିଂ କରିବା ହିସାବରେ ଦେଖିନି। ଯଶସ୍ୱୀ ଜୟସୱାଲ ଗୋଟେ 360 ଡିଗ୍ରୀ ପ୍ଲେୟର, ଆମକୁ ଭଲ ଷ୍ଟାର୍ଟ ଦେଇପାରିବେ। ଆଉ ସିଏ ୱେଷ୍ଟଇଣ୍ଡିଜରେ ଆପଣଙ୍କୁ ମନେ ଥିବ ଟେଷ୍ଟ ସିରିଜରେ ବି ଭଲ ଖେଳିଥିଲେ ସେ ଡିଫିକଲ୍ଟ ପିଚେସରେ। ସେଥିପାଇଁ କୋଉଠି ନା କୋଉଠି ମୋର ଏଇଟା ମତ ହେଲା ଯେ ଆଜି ଯୋଉ ଟିମ୍ ଭଲ ସ୍ପିନ୍ ଖେଳିପାରିବ ଆଉ 160 ରୁ 180 ରନ୍ସ ପୋଷ୍ଟ କରିପାରିବ, ସିଏ ନିଶ୍ଚୟ ଜିତିବ। ଆଜି ଦି ଜଣ ଯାକ ଟିମ୍ ଟିକେ ସେଫ୍ ଖେଳିବା ପାଇଁ ସେକେଣ୍ଡ ବ୍ୟାଟିଂ ହିଁ ଅପ୍ଟ କରିବେ।
ଆପଣ ଭାବୁଛନ୍ତି ଟସ୍ ଗୋଟେ ନିର୍ଣ୍ଣାୟକ ଭୂମିକା ନେଇପାରେ ଆଜିର ଏଇ ଯେଉଁ ମ୍ୟାଚ୍ରେ?
ପ୍ରଥମ ବୋଲିଂ ଦେଖିବେ। ନିଶ୍ଚୟ, କାରଣ ୱେଷ୍ଟଇଣ୍ଡିଜରେ ବର୍ଷା ହବାର ସବୁବେଳେ ଲେଟ୍ ନାଇଟ୍ ଟିକେ ଚାନ୍ସ, ମାନେ ଦିନରେ ଚାନ୍ସ ଥାଏ। ସୋ ଆଜି ଆମେ ଯଦି ୱେଦର କଣ୍ଡିସନ ଦେଖିବା, ସେଠି ଟିକେ ହଟ୍ ଆଣ୍ଡ ହ୍ୟୁମିଡ ତ ଥିବ ହିଁ ଥିବ। କିନ୍ତୁ ବାକି ଯଦି ଆମେ ଗୋଟେ ସଂକଳନ ଦେଖିବା କି ଗୋଟେ ପରମ୍ୟୁଟେସନ ଦେଖିବା, ଆଜି ଦିଟା ଯାକ ଟିମ୍ ସେଫ୍ ଖେଳିବାର ଚେଷ୍ଟା କରିବେ, ବରଂ ଅଷ୍ଟ୍ରେଲିଆ ଟିକେ ବେଶୀ ଆଟାକିଂ କରିବ, କାରଣ ସେ ଆଫଗାନିସ୍ତାନ ସାଙ୍ଗେ ହାରିକି ଆସିଛି। ଗୋଟେ ଦିଟା ଯୋଉ ଷ୍ଟ୍ରାଟେଜିକାଲ ଚେଞ୍ଜ ଆମକୁ ଦରକାର, ଯୋଉଟା ବାକି ଏକ୍ସପର୍ଟସ ମାନଙ୍କର ଓପିନିଅନ ତ ମୁଁ ଜାଣିନି, କିନ୍ତୁ ମୋର ଓପିନିଅନ ହେଲା ଶିବମ ଦୁବେ ଜାଗାରେ ଯଶସ୍ୱୀ ଜୟସୱାଲକୁ ଆସିବାକୁ ପଡିବ, ବିରାଟ କୋହଲିକୁ ୱାନ୍ ଡାଉନ ଆସିବା କଥା।
ଏଇ କଥା ମଧ୍ୟ କ୍ରୀଡ଼ା ଏକ୍ସପର୍ଟ ମଧ୍ୟ କହୁଛନ୍ତି ଯେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, କାରଣ ଓପନିଂ ପାର୍ଟନରସିପ୍ ସେଇଭଳି ମଧ୍ୟ ଗୋଟେ ବଡ଼ ସ୍କୋର ଦେଇନାହାନ୍ତି। ଜୟସୱାଲ କଥା ମଧ୍ୟ ଚର୍ଚ୍ଚା ହେଉଛି, ଅପେକ୍ଷା କରିବା। ଅନ୍ୟପଟେ ମ୍ୟାଚ୍କୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିଲାଣି, କାଉଣ୍ଟଡାଉନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆପଣଙ୍କର ପୁରା ଆଲୋଚନା ପାଇଁ।